ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଇଗଲାନ ସଣ୍ଡେ ଆଉ 27 ତାରିଖ। ତ ଚାଲୁନ୍ ଯିମା, ଆଜିର ମର୍ଣ୍ଣିଂ ରୁଟିନ୍ କାଣା ଅଛି, କାଣା ନେଇ, ଛୁଆମାନେ କାଣା କରୁଛନ୍, କାଣା ଆଜି ନାସ୍ତା ବନେଇଛି, ଚାଲୁନ୍ ଦେଖମା ଆଉ ଆପଣମାନଙ୍କୁ ଦେଖେଇଦେମି। ହଁ, ମୁଇଁ ଲେଟ୍ ଲେଟ୍ରେ ଭିଡ଼ିଓ ଛାଡ଼ୁଛେ, ହେଲେ ଦିନେ ଦୁଇ ଦିନ ଭିତରେ ହିଁ ଭିଡ଼ିଓ ମାନେ ଛାଡ଼ୁଛେ। ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗୁଛେ ସିଓର କମେଣ୍ଟ କରିକିରି କହୁନ୍। ଆଉ ସ୍କିନ୍ ମାନେ ପୁରା ଶୀତର ଲାଗି ପୁରା ଫାଟଲା ଫାଟଲା ବାଗି ଲାଗୁଛେ, ଡ୍ରାଏ ଡ୍ରାଏ ଲାଗୁଛେ। ତ ମୁଇଁ ଏନ୍ତା କରିଦେଲି, ଠିକ୍ ଅଛେ। ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଯିମା, ମୁଇଁ ଆଜିର କାଣା ଟିଫିନ୍ ବନେଇଛେ ଦେଖାମି। ଦେଖୁନ୍, ଇନ ଏଇଟା କର୍ନ ସାଲାଡ଼ ବନିଛେ। ଶିମଲା ମିର୍ଚ, ଗାଜର, ଟମାଟୋ, କଞ୍ଚା ମିର୍ଚା ଆଉ ସୁଇଟ୍ କର୍ନ ଏନ୍ତା ସବୁ ପଡ଼ିକିରି। ଆଉ ଇନ ଚକୁଳି ବି ହେଇଛେ, ଛୁଆମାନେ ଚକୁଳି ଖାଇବେ। ଆଉ ଏଇଟା ଏଇ ଜିନିଷ୍କେ ଟିକେ ପସନ୍ଦ ନି କରେ ଆମର୍ ବଡ଼ ବାବୁ। ଆଉ ଏଇଟା ପିଠଉ ଅଛେ ତେଲ୍ ଚକୁଳି ଲାଗି। ଆଉ ଇଆଡ଼େ ଚାଲୁନ୍ ଦେଖାମି, ଛୁଆମାନେ ବି ଖାଉଛନ୍। ମା ବି ଗାଧୋଇ ସାରିଲେନ, ମା ବି ନାସ୍ତା କରୁଛନ୍ ପୂଜାପୂଜି ସାରିକିରି। ଚାଲୁନ୍ ଦେଖେଇ ଦଉଛେଁ। ଭଲ ଲାଗୁଛି ମା?
ହୁଁ।
ମା ଇନ ଏଇଟା ଖାଉଛନ୍ ଆଉ ଛୁଆମାନେ ସ୍ୱେଟର ମାନେ ଖଟେ ଏଇଟା ପକେଇ ଦେଇଛନ୍, ତ ରଖମା। ଛୁଆମାନେ ବି ଇନ ଖାଉଛନ୍ ଚକେଲ। ଆଉ ଆଜି ତ ସଣ୍ଡେ, ଟିଭି ଦେଖି ଦେଖି ତାଙ୍କର କାର୍ଟୁନ୍ ଖାଉଛନ୍। ଆଉ ଏଇଟା ମୋର୍ ଲାଗି, ମୁଇଁ ଖାଇମି। ଦେଖୁନ୍, ସବୁ ଛୁଆ ସଣ୍ଡେରେ କାର୍ଟୁନ୍ ଦେଖସନ୍। ଆଉ ଏଇଟା ଦେଖୁନ୍, ଗୋଲୁ ପୁରା ଏକ୍ସନ୍ ଦେଖଉଛେ, ନି ଖାଏ ନି ଖାଏ ହଉଛେ ଆର୍ ଖାଉଛେ ଟିକେ ଟିକେ। ଆଉ କୁନୁ ତ ପୁରା ଆମର ପୁରା ସବୁ ଜିନିଷ୍ ଖାଏସି, ଟିଭି ଫୋନ୍ ତାହାକେ ଦେଇଛ ବେଲେ। ତ ଚାଲୁନ୍ ଖାଏମା।
बाल बाबा जी, वो कौन है?
ତ ଚାଲୁନ୍ ଖାଇଦେମା।
ଅଲଗା ରହୁ ଲଗା।
ଆକ୍ଚୁଆଲି ପୁରା ଟେଷ୍ଟ ଲାଗୁଛେ, ଭଲ ଲାଗୁଛେ। ପ୍ରାୟ ଆମେ ଖାଏସୁଁ ଏଇଟା। ଛୁଆମାନେ ଟିକେ ଏଇ ଜିନିଷ୍କେ ଭଲ୍ ନାଇଁ ପାନ୍, ବାକି ଦେହର୍ ଲାଗି ଭଲ୍ ଏ, ଖାଇବାର୍ କଥା। ଆର୍ ଆପଣମାନେ ବି ଖାଉନ୍, ସିଜନ୍ରେ ସବୁ ଜିନିଷ୍ ମିଲୁଛେ ଆଉ ସବୁ ଜିନିଷ୍ ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଏଇଟା ନିକେ ଆମେ ଯାଇଥିଲୁ ମାର୍କେଟ ଆଡ଼େ ଟିକେ, ଯେ ମାର୍କେଟର ଭିଡ଼ିଓ ମାନେ ମୁଇଁ ତ କିଛି ନି ଦେଖେ, କିନ୍ତୁ ଏଇଟା ନିକେ ଆମେ ନିକେ ଆମ ରଶ୍ମି ଘରକେ ଯାଇକିରି ବାବୁକେ ଧରିକିରି ଆଇଛୁଁ। ଦେଖୁନ୍, ଆଉ ବାବୁ ଧୁମ୍ ଖୁସି ହେଇଯାଉଛେ, ଆମର୍ ସାଙ୍ଗେ ଯାଉଛେ। ବାବୁ। ତ ବାବୁ ଘରକେ ଆସ୍ଲା ପରେ ଏଇଟା ମୋର୍ ମା ସାଙ୍ଗେ ଗେଲ ହଉଛେ ବହୁତଟେ। ଆଉ ଏଇଟା ମୁଇଁ ବସିକିରି ହେନ କାଣା କାଣା କଥା ହଉଥିଲେ ମା ସାଙ୍ଗେ। ଆଉ ବବଲି ବି ଇଆଡ଼େ ବସିଥିଲା। ଏନ୍ତା ସମସ୍ତେ କଥାବାର୍ତ୍ତା ହଉଥିଲୁ ଆଉ ତାହାକେ ଗେଲ କରୁଥିଲୁ। ତ ସେ ନି ମାନୁଥାଇ, କୁନୁ ଗୋଲୁ ଭିତରେ ଥିଲେ ଯେ ନିକେ ସେମାନଙ୍କର ନିକେ ଦୌଡ଼ୁଥାଏ, ହେଟା ମୁଇଁ ଫେର୍ ଧରିକିରି ଟିକେ ତାହାକେ ଗେଲ କରିଦେଲି। ଆଉ ହିଆଡ଼େ ଯା, ହିଆଡ଼େ ଯା, କାଣା ଅଛି ବୋଲିକିରି କହିଲା କି ହେଟା ଦୌଡ଼ୁଛେ ସେ ଆଉ ଫେର୍ ପଳେଇ ଆସୁଛେ। ତାର୍ ଉତ୍ପାତ ଦେଖୁନ୍, ପୁରା ପାଖ ଚଢ଼ିକିରି ପୁରା ପଲେଇ ଯାଉଛେ ଉପରକେ, ଫେର୍ ଉତରି ଆଉଛେ। ଛୁଆ ଗୁଟେ ଘରେ ଥିଲେ ଗହଲ ଚହଲ ଲାଗ୍ସି, ହେଥିର ଲାଗି ତାକେ ଘାଏ ଘାଏ ଆମେ ଘରକେ ଆନି ପକାସୁଁ।
ଆଉ ଗୋଲୁ କୁନୁ ଯେ ଫୁଲ୍ ପୁରା ସାଉଣ୍ଡ ଦେଇଛନ୍ ଟିଭିର, ଆଉ ଟିଭି ଦେଖୁଛନ୍। ଆଉ ଆମେ ଛୁଆ ସାଙ୍ଗେ ବି ମାତିଛୁଁ, ଆଉ ଆମର ରନ୍ଧା ବଢ଼ା ବି ଚାଲିଛେ, ସବୁ କାମ ଚାଲିଛେ। ତ ଆଜି କୁନୁଆ ବି ଆମ ଘରକେ ଆସିଥିଲେ, ତ କୁନୁଆ ମାନକେ ମୁଇଁ ଦେଖେଇ ନି ପାରି, କାଁ ହେଲେ କି ସମସ୍ତେ ଭିଡ଼ିଓରେ ଆସବାର୍ ଲାଗି ଟିକେ ନାରାଜ ହେସନ୍, ଆଉ ନୂଆ କୁନୁଆ ଏଇଟା ଥିଲେ, ସେଥିର ଲାଗି ମୁଇଁ ସେମାନକେ ନି ଦେଖେଇ। ତ ରନ୍ଧା ବଢ଼ା ସରିଗଲାନ, ଆମେ ଖାଇବାର୍କେ ଗଲୁନ। ଦେଖୁନ୍, ଆଜି ମାଛ ତରକାରୀ ହେଇଛେ, ଚିଙ୍ଗୁଡ଼ି ତରକାରୀ ହେଇଛେ, ଆଉ କାକୁଡ଼ି ସାଲାଡ଼, ଡାଲି, ଭାତ। ତ ଫ୍ରେଣ୍ଡ ମାନେ, ଏଇଟା ଆଜିକା ସଣ୍ଡେର ଖାନା, ମାଛ।
ପାଖେ ନେଲେ।
ଦେଖୁନ୍, ଏଇଟା ମାଛ ତରକାରୀ ଆଉ ଏଇଟା ଚିଙ୍ଗୁଡ଼ି। Tiger, tiger.
ଟିକେ ନେବେ, ପାଖେ ଟିକେ ନେ। ଏ ରେ ବେଟା, ଏ ଦେ, ଆଉ ନେ ରେ।
ତ ମା ଆର୍ ମୁଇଁ କରି ପୁରା ମସ୍ତ ବାଛି ବାଛିକିରି ମାଛ ଆଉ ଚିଙ୍ଗୁଡ଼ି ସାଙ୍ଗେ ଭାତ ଖାଇ ପକଉଛୁ। ଆଉ ବହୁତ ଟେଷ୍ଟ ଥିଲା, ପୁରା ଭୋଜି ଷ୍ଟାଇଲ୍ ମାଛ। ଆଉ ଚିଙ୍ଗୁଡ଼ି ତ ନର୍ମାଲ୍ ହିଁ ଘରେ ଯେନ୍ତା ରାନ୍ଧସନ୍ ହେନ୍ତା ଏକା ସବୁବେଲେ ରାନ୍ଧସନ୍, ଆମ୍କେ ସେନ୍ତା ଷ୍ଟାଇଲ୍ ଏକା ଭଲ୍ ଲାଗ୍ସି। ଆଉ ଚିଙ୍ଗୁଡ଼ି ଝୋଲ୍ ପୁରା ମସ୍ତ ଲାଗୁଥିଲା। ଆଉ ମୁଇଁ ଏଇଟା ଖାଇସାରିଲା ପରେ ଫେର୍ ଏଇଟା ବାବୁକେ ଖୁଆଲି। ଚାଲୁନ୍ ଦେଖମା। ଆମର୍ ବାବୁ ଭାତ ଖାଇନି ଜାନବାର୍ ତ ସେଟାକେ ଭାତ୍କେ ପୁରା ଗ୍ରାଇଣ୍ଡିଙ୍ଗ କରିକିରି ଖୁଆଯାଏସି। ଆଉ ତାହାକେ ଏଇଟା ରାଇମ୍ସ ମାନେ କାର୍ଟୁନ୍ ମାନେ ଦେଖାଲେ ଯାଇକିରି ଖାଏସି। ତ ତାହାକେ ଦେଖଉଥିଲୁ ଆଉ ଖୁଆଉଥିଲୁ। ଖୁଆଇ ସାରିଲା ପରେ ଫେର୍ ଏଇଟା ସନ୍ଧ୍ୟା ହେଇଗଲା। ଚାଲୁନ୍, ବାଏ ବାଏ। ବାବୁକେ ନେଇ ଛାଡୁଛୁ ନ, ଆଜ ଦିନ ସାରା ବାବୁ ଆମର ସାଙ୍ଗେ ରହେଲା। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ କେନ୍ତା କେନ୍ତା ଲାଗଲା ସିଓର କମେଣ୍ଟ କରିକି କହିବେ। ଆଉ ବାବୁ ବି କହିଦଉଛେ।
Bye bye.
Sure comment କରିକିରି ଯିବେ। ତ ଠିକ୍ ଅଛି, ବାବୁକେ ନେଇକିରି ଛାଡ଼ିଦେମୁ ଯାଉଛୁ।
ଲାଇକ୍ କରବ ବଲ।
ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ବାବୁକେ ଆନି ଛାଡ଼ଲୁ ଯେ ନିକେ ଏଇଟା ଫେର୍ ଯିବାର୍ ଲାଗି କାନ୍ଦୁଛେ।
ନାଇଁ ବୋଲି।
ତ ଜିମି ବୋଲିକିରି ଏଟା ଏନ୍ତା ହଉଛେ, ତାହାକେ ଛାଡ଼ବାର୍ ନି।
ଆ ଆ ଆ ଆ ଆ।
ଯିବୁ ବେଟା? ହଁ। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ବାବୁ ନିକେ ଟୋଟାଲି ତାର୍ ମାକେ ଫେର୍ କହି ଯାଉଛେ ଯେ ମୁଇଁ ବି ଯିମି ବୋଲିକିରି। ତ ସେ ଟୋଟାଲି ବବଲିକେ ଆଉ ମତେ ଛାଡ଼ବାର୍ ନି। ଯେ ବି ଆମେ ଯିମୁ ନ ବୋଲିକିରି କହିଲେ ନିକେ ଟପ୍ କରି ଉଠୁଛେ। ତାର୍ ମାକେ ବି ଲୋଭ ନି କରବାର୍, ଆସ୍ଲାକେ ବି ତାର୍ ମାକେ ନି ଦେଖୁଥାଇ। ସେ ଆମର୍ ସାଙ୍ଗେ ଯିମି ବୋଲିକିରି ଖାଲି ହେନ୍ତା ହଉଛେ ନ, ଏଇଟା କାନ୍ଦୁଛେ ତାର୍ ମାକେ ଯିମି ବୋଲିକିରି। ତ ଛୁଆମାନେ ବି ସ୍ନେହ ମମତାକେ ବହୁତ ଗୁରୁତ୍ୱ ଦେସନ୍। ଦେଖୁନ୍, ତାର୍ ମା ପାଖକେ ବି ଯାଉଛେ, ଆର୍ ବାକି କାନ୍ଦୁଛେ ହେ ଯିମି ମୁଇଁ ବୋଲିକରି, ଗେଲ କଲେ ବି ନାଇଁ ବୋଲୁଛେ। ଆଉ ଖାଲି କାନ୍ଦୁଛେ ଯିମି ବୋଲି। ଆଉ ବହୁତ ବେଲ୍ ତକ୍ ଆମେ ତାର୍ ସାଙ୍ଗେ ରହିଲୁ, ଫେର୍ ଚୁପ୍ ପଡ଼ଲା, ଟିକେ ହସି ଦଉଛେ। ଯିମୁ ବୋଲିଦେଲା ନିକେ ଫେର୍ ସାଙ୍ଗେ ସାଙ୍ଗେ ଉତରି ପଡ଼ୁଛେ ଯିମି ବୋଲି। ଟାଟା କର୍ ବେଲେ ଫେର୍ ନାଇଁ ବୋଲୁଛେ ସେ ଯିବାର୍ ଲାଗି। ଦେଖୁନ୍, ଦେଖୁଛେ ନା, ଟାଟା କର୍ ବେଲେ ନି କରବାର୍। ପୁରା ତାର୍ ନେ ଏକା ହେନ୍ତା ହେଇ ବହୁତ ବେଲେ ଆମେ ତାକର୍ ଘରେ ରହିଗଲୁ। ଦେଖୁନ୍, ପୁରା ଉତରି ପଡୁଛେ ଯିବାର୍ ଲାଗି। ତ ଏନ୍ତା ସବୁ ଦେଖୁନ୍, ପୁରା ଦୌଡ଼ି ଦୌଡ଼ି ପଲେଇ ଆଉଛି। ଏ ଜିମି ବୋଲି କେତେ ଖୁସ୍ ହେଇଯାଉଛି। ନାଇଁ ନିଆ ବେଲେ ବି ନିକେ ଜିମି ବୋଲି ଲଟକିଛେ। କାଁ କର୍ମା, ମା ଛୁଆଠାନୁ ଫେର୍ ଛୁଆକେ ନି ନେଇ ହୁଏ, ରାତି ହଇରାଣ କର୍ବା। ତ ସେଥିର ଲାଗି ଆମେ ତାହାକେ ଜବରଦସ୍ତି ଛାଡ଼ିକରି ଆସ୍ଲୁ। ଆସ୍ଲା ବେଲେ ବି ବହୁତଟେ କାନ୍ଦୁଥିଲା ବାବୁ ଜିମି ବୋଲିକିରି। ମାକେ ଟାଟା କରିଦେ ବେଲେ ବି ସେ ଚୁପ୍ ପଡ଼ିଛେ ଯିବା ବୋଲିକରି। ଦେଖୁନ୍, ପୁରା ଅଚିନ୍ତା ଦେଖୁଛେ, ମୁଇଁ ତ ଯିମି ମମି ସାଙ୍ଗେ ପାଇ ହେଇଛେ ବୋଲି।
ଭାବୁଛେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓକେ ଇନ ରଖମା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କରବେ, ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ। ଠିକ୍ ଅଛି, ବାଏ ବାଏ।